ଇଲେକ୍ଟ୍ରିକ୍ ଭେହିକିଲ୍ କରେଇଦେବାକୁ କହି 9000 ଟଙ୍କା ଠକେଇ ଅଭିଯୋଗ। ପୁରୀରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଉପଖଣ୍ଡ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟରେ କାର୍ଯ୍ୟରତ section officer Manoj Mohanty. Electric vehicle ସୁବିଧାରେ କରେଇଦେବାକୁ କହି ଅଫିସର ଜଣେ କର୍ମଚାରୀଙ୍କଠାରୁ 9000 ଟଙ୍କା ଲାଞ୍ଚ ଆକାରରେ ନେଇଥିଲେ। ଭିଜିଲାନ୍ସରେ ଅଭିଯୋଗ ପରେ ଆଜି ପୁରୀ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟରୁ ତାଙ୍କୁ ଧରିଛି ଭିଜିଲାନ୍ସ। ଇଏ ବଡ଼ ସୂଚନା ପୁରୀରୁ ରହିଛି ଯେ ଇଲେକ୍ଟ୍ରିକ୍ ଭେହିକିଲ୍ କରେଇଦେବାକୁ କହି 9000 ଟଙ୍କା ଠକେଇ ଅଭିଯୋଗ ହୋଇଛି। ପୁରୀରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଉପଖଣ୍ଡ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟରେ କାର୍ଯ୍ୟରତ section officer Manoj Mohanty. Electric vehicle ସୁବିଧାରେ କରେଇଦେବାକୁ କହି ଅଫିସର ଜଣେ କର୍ମଚାରୀଙ୍କଠାରୁ 9000 ଟଙ୍କା ଲାଞ୍ଚ ଆକାରରେ ନେଇଥିଲେ। ଭିଜିଲାନ୍ସରେ ଅଭିଯୋଗ ପରେ ଆଜି ପୁରୀ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟରୁ ତାଙ୍କୁ ଭିଜିଲାନ୍ସ ଧରିଛି। ଇଏ ବଡ଼ ସୂଚନା ରହିଛି ପୁରୀରୁ ଯେ କିଭଳି ଭାବରେ ଇଲେକ୍ଟ୍ରିକ୍ ଭେହିକିଲ୍ କରେଇଦେବା ନାଁରେ ଲାଞ୍ଚ ନେଉଥିଲେ ଜଣେ ସେକ୍ସନ ଅଫିସର। ଇଲେକ୍ଟ୍ରିକ୍ ଭେହିକିଲ୍ କରେଇଦେବାକୁ କହି 9000 ଟଙ୍କା ଠକେଇ ଅଭିଯୋଗ। ପୁରୀରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଉପଖଣ୍ଡ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟରେ କାର୍ଯ୍ୟରତ section officer Manoj Mohanty. Electric vehicle ସୁବିଧାରେ କରେଇଦେବାକୁ କହି ଅଫିସର ଜଣେ କର୍ମଚାରୀଙ୍କଠାରୁ 9000 ଟଙ୍କା ଲାଞ୍ଚ ଆକାରରେ ନେଇଥିଲେ। ଭିଜିଲାନ୍ସରେ ଅଭିଯୋଗ ପରେ ଆଜି ପୁରୀ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟରୁ ତାଙ୍କୁ ଧରିଛି ଭିଜିଲାନ୍ସ। ଇଏ ବଡ଼ ସୂଚନା ପୁରୀରୁ ରହିଛି ଯେ ଇଲେକ୍ଟ୍ରିକ୍ ଭେହିକିଲ୍ କରେଇଦେବାକୁ କହି 9000 ଟଙ୍କା ଠକେଇ ଅଭିଯୋଗ ହୋଇଛି। ପୁରୀରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଉପଖଣ୍ଡ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟରେ କାର୍ଯ୍ୟରତ section officer Manoj Mohanty. Electric vehicle ସୁବିଧାରେ କରେଇଦେବାକୁ କହି ଅଫିସର ଜଣେ କର୍ମଚାରୀଙ୍କଠାରୁ 9000 ଟଙ୍କା ଲାଞ୍ଚ ଆକାରରେ ନେଇଥିଲେ। ଭିଜିଲାନ୍ସରେ ଅଭିଯୋଗ ପରେ ଆଜି ପୁରୀ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟରୁ ତାଙ୍କୁ ଭିଜିଲାନ୍ସ ଧରିଛି। ଇଏ ବଡ଼ ସୂଚନା ରହିଛି ପୁରୀରୁ ଯେ କିଭଳି ଭାବରେ ଇଲେକ୍ଟ୍ରିକ୍ ଭେହିକିଲ୍ କରେଇଦେବା ନାଁରେ ଲାଞ୍ଚ ନେଉଥିଲେ ଜଣେ ସେକ୍ସନ ଅଫିସର।